ବନ୍ଧୁକ ମୁନରେ ଜଣେ ଯୁବକକୁ ପଣବନ୍ଦୀ କରି 8 ଲକ୍ଷ ଟଙ୍କା ନଦେଲେ ତାଙ୍କୁ ହତ୍ୟା ଧମକ ଦେଉଥିବାର ଏକ ଭିଡିଓ ଭାଇରାଲ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲାର ସୋର ଥାନା କେଶପୁର ଗ୍ରାମର ତାପସ କୁମାର ମହାନ୍ତି 8 ବର୍ଷ ହେବ ବେଙ୍ଗାଲୁରୁର ଏକ କ୍ୟାଣ୍ଟିନରେ କାମ କରୁଥିଲେ ଏବଂ ମଝିରେ ମଝିରେ ସେ ଘରକୁ ଆସୁଥିଲେ। ତେବେ ସେ କିଛି ଦିନ ତଳେ ଘରକୁ ଆସିଥିବା ବେଳେ କୋଭିଡ ପାଇଁ ମହାରାଷ୍ଟ୍ର ଭଳି ପୁଣି ଏଥର ଲକଡାଉନ ହେବ ଭାବି ସେ ଆଉ ବେଙ୍ଗାଲୁରୁ ଫେରିନଥିଲେ। ହେଲେ ସେ ଘରେ ଥିବା ସମୟରେ ଗତ 28 ତାରିଖ ଦିନ ଏକ ଅଜଣା ନମ୍ବରରୁ ତାଙ୍କ ନିକଟକୁ ଏକ ଫୋନ୍ କଲ୍ ଆସିଥିଲା ଯେ ଭଲ କାମ ଅଛି, ତୁମେ କଲିକତା ଆସ। ତେଣୁ ସେହିଦିନ ତାପସ ତୁରନ୍ତ କଲିକତା ଚାଲି ଯାଇଥିଲେ। ପରେ ସନ୍ଧ୍ୟା ସମୟରେ ତାପସର ସ୍ତ୍ରୀ ସୁକାନ୍ତିଙ୍କୁ ଏକ ଅଜଣା ଫୋନ୍ରୁ କଲ୍ ଆସିଥିଲା ଯେ ତୁମ ସ୍ୱାମୀଙ୍କୁ ଅପହରଣ କରିଛୁ, ତେଣୁ 8 ଲକ୍ଷ ଟଙ୍କା ଆମ ଆକାଉଣ୍ଟରେ ଦେଲେ ତମ ସ୍ୱାମୀଙ୍କୁ ଆମେ ଛାଡ଼ିଦେବୁ, ନଚେତ୍ ତମ ସ୍ୱାମୀଙ୍କୁ ହତ୍ୟା କରିବୁ ବୋଲି ସେମାନେ ଖୋଲାଖୋଲି ଧମକ ଦେଇଥିଲେ। ତେବେ ମାର୍ଚ୍ଚ 2 ତାରିଖରେ ସେହି ନମ୍ବରରୁ ତାପସର ହାତ ଗୋଡ଼ ବନ୍ଧା ଯାଇଥିବା ଏବଂ ବନ୍ଧୁକ ଓ ଟାଙ୍ଗିଆ ରଖି ତାଙ୍କୁ ହତ୍ୟା ଧମକ ଦିଆଯାଉଥିବାର ଭିଡିଓ ତାଙ୍କ ଘର ମୋବାଇଲକୁ ଆସିଥିଲା, ଯାହା ଏବେ ଭାଇରାଲ ହୋଇଛି। ସେପଟେ ତାପସଙ୍କ ପରିବାର ଭୟଭୀତ ହୋଇ ଅପହରଣକାରୀ ଦେଇଥିବା ଏକ ବ୍ୟାଙ୍କ ଆକାଉଣ୍ଟ ନମ୍ବରରେ 50,000 ଟଙ୍କା ଜମା କରିଥିବା ବେଳେ ଏହି ଘଟଣା ସମ୍ପର୍କରେ ତାପସର ସ୍ତ୍ରୀ ସୁକାନ୍ତି ସୋର ଥାନାରେ ଏକ ଲିଖିତ ଅଭିଯୋଗ କରିଥିବା ଜଣାପଡ଼ିଛି।
ଆସିଲେ ଆମ ଜୁଇଁ ଯେତେବେଳେ ଘରୁ ଆସିଲେ, ଆସିକି ଘରେ ପହଞ୍ଚିଲେ, ତାକୁ କହିଲା ହେଉଛି ମୁଁ କଲିକତାକୁ ଯିବି। ମୁଁ କହିଲି କାହିଁକି କଲିକତାକୁ ଯିବ? ଇଏ କହିଲା କଲିକତାରେ କ'ଣ ଅଛି? ନା ମୁଁ କ୍ୟାଣ୍ଟିନ୍ରେ କାମ କରୁଥିଲି ଯେଉଁ, ଆଉ ମୋତେ କୁକ୍ ଲୋକ ସେଠୁ ପଠେଇଛନ୍ତି, ଏଠି କଲିକତାରେ କାଡ଼େ ମୁଁ ଶିଖେଇଦେବି, ମୁଁ ପୁଣି ପଳେଇବି। ଆମ ଝିଅ କହିଲା ତମେ ଆଉ ଯିବ ନା ଯିବନି? ନା ମୁଁ ଯିମି, ଏଠି ଶିଖେଇ ଦେଇକି ମୁଁ ପଳେଇବି। ଯାଇଛନ୍ତି ସକାଳେ ଯାଇଛନ୍ତି, ମୁଁ 6ଟା ବେଳକୁ ଫୋନ୍ କଲି ନା ଏଇ ଫୋନ୍ ଆସିକି ପହଞ୍ଚିଲା। ମୁଁ ଭାତ ହାଣ୍ଡିଆ ଚୁଲି ଉପରେ ବସେଇଛି। ମୋତେ ହାତ ଗୋଡ଼ ବାନ୍ଧିକି ରଖିଛନ୍ତି, ବନ୍ଧୁକ ଗୁଳି ଦେଖାଉଛନ୍ତି, ମୋତେ 8 ଲକ୍ଷ ଟଙ୍କା ଦିଅନ୍ତୁ। ମୁଁ କହିଲି, 8 ଲକ୍ଷ ଟଙ୍କା ମୁଁ କେଉଁଠୁ ଆଣିବି? ମୁଁ ଏଣେ ଖଟିନେ ଖାଇମି, ଅଭାବୀ ଲୋକ, ମୋ ସ୍ୱାମୀ ଏଣେ ପାଗଳାଟା, କେଉଁଠୁ ଆଣିକି ଦେମି? ରାତି ସେ ତେବେ ଲକ୍ଷେ ଟଙ୍କା ପାରିନି, ଆଉ ଦେଲେନି।
କେତେ ଟଙ୍କା ଦେଲଣି?
ମୁଁ ଅଭାବୀ ଲୋକ, ମୋତେ କିଏ ଦେବ? ଜମି ଅଛି ନା ବାଡ଼ି ଅଛି ନା କ'ଣ ଅଛି, ମୋତେ କିଏ ଦେବ?
କୋଉଠି ଅଭିଯୋଗ କରୁଛ?
ଏଁ
କୋଉଠି ଅଭିଯୋଗ କରୁଛ?
ଏଇଠି, ଏଇ ଥାନା, ସୁରତ ଥାନା। ଆଉ ଯାଇକି ମୁଁ ଯେମିତି ମାଗିନି, ଆଉ କେହି ହାତ ବତେଇନି, କେହି ଦେଲେନି। ଆଜି ନ ପାରିବା ଦୃଷ୍ଟିରୁ ସେ ଦୁଇଟାକୁ ମାରିଦେବେ କହୁଛନ୍ତି, ନ ପାରିବା ଦୃଷ୍ଟିରୁ ମୁଁ ଆଜି ଥାନାରେ କେସ୍ ଦେଲି।
कल से बोल रहा है, तुमको मालूम नहीं पड़ेगा। तो अभी देख क्या हाल है आपका। देखो मैसेंजर देखो।
ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।